ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 27 July, Monday. ଆଜି ହେଉଛି ନୀଳାଦ୍ରି ବିଜେ, ରସଗୋଲା ଦିବସ ଆଜି ଅଛି। ଆଜି ନୀଳାଦ୍ରିକୁ ବିଜେ କରିବେ ପ୍ରଭୁ ଶ୍ରୀ ଜଗନ୍ନାଥ। ରସଗୋଲା ପ୍ରସାଦ ଖାଇକି, ମିଠା ଖାଇକି ଯିବେ। ଆଜି ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା ଅଛି। ମହାଦେବଙ୍କ ବେଢ଼ା ପରିକ୍ରମା କରାଯାଇଥାଏ ଚତୁର୍ଦ୍ଦଶୀରେ। ଇଏ ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ। ଆଜି ଚତୁର୍ଦ୍ଦଶୀରେ ମହାଦେବଙ୍କୁ ସ୍ପେଶାଲ ପୂଜା କରିନିଅନ୍ତୁ ଆଜି, କାରଣ ଶିବ ଶୟନ ଚତୁର୍ଦ୍ଦଶୀ ୟାକୁ କୁହାଯାଏ। ମହାଦେବ ମଧ୍ୟ ଶୟନ କରିବେ। ହରି ଶୟନ ହେଇଥିଲା, ତାପରେ ଗରୁଡ଼ ଶୟନ ହେଲା, ଶିବ ଶୟନ ହବ, ଦୁର୍ଗା ଶୟନ ମଧ୍ୟ ହବ। ସବୁ ଦେବଦେବୀ ମାନେ ଶୟନ କରିବେ। ରାତ୍ର ହେଇଛି ଦେବତାଙ୍କର, ଏଇଟା ରାତ୍ରି ଚାଲିଛି। ସଂକ୍ରାନ୍ତି ପରଠାରୁ, କର୍କଟ ସଂକ୍ରାନ୍ତି ଠାରୁ ରାତ୍ର କୁହାଯାଏ। ସେଥିପାଇଁ କି ଅଶୁଦ୍ଧ କାଳ ହେଇଛି। ଏଇ ସମୟରେ ହୋମ ଯଜ୍ଞ ଏସବୁ କରାଯାଇନଥାଏ। ଆଜି ମହାଦେବଙ୍କୁ ଙ୍କର ଓಂ ନମ ଶିବାୟ, ମହାମୃତ୍ୟୁଞ୍ଜୟ ନମ, ତା ସହିତ ଏକାଦଶ ରୁଦ୍ର, ମହାଦେବଙ୍କର ଯେତେ ସବୁ ମନ୍ତ୍ର ଅଛି ଆପଣ ଆଜି ପାଠ କରନ୍ତୁ, ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ, ବହୁ ଆଶୀର୍ବାଦ ମିଳିବ। ଏମିତି ବି ଆଜି ସୋମବାର ଅଛି, ମହାଦେବଙ୍କର ବାର। ସୋମବାରରେ ଅଧିକ ମହାଦେବ ମନ୍ଦିରରେ ପୂଜା କରାଯାଏ। ତା ସହିତ ମହାଦେବଙ୍କର ଶିବ ଶୟନ ହେଇଯିବ ଯେହେତୁ, ଆପଣ ଆଜି ମହାଦେବଙ୍କୁ ସ୍ପେଶାଲ ପୂଜା କରିନିଅନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 20, ସୂର୍ଯ୍ୟାସ୍ତ 6ଟା 25। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ମୂଳା ଧନୁରେ ଅଛନ୍ତି। ମୂଳା ଧନୁ ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ମୂଳା ନକ୍ଷତ୍ର ଅଛି, ଆପଣ ଗଣ୍ଡମୂଳ ପୂଜା ଆଜି କରିବେ, ବହୁତ ଲାଭ ମିଳିବ। ଆଜି ବୈଧୃତି ଯୋଗ ଅଛି, ତ୍ରୟୋଦଶୀ ଅଛି। ଦିନ 4ଟା 15 ପରେ ଚତୁର୍ଦ୍ଦଶୀ ଆସିଯିବ। ଆଗାମୀ ଦିନ ଅଛି ଚତୁର୍ଦ୍ଦଶୀ ପୂର୍ଣ୍ଣମୀ ଅଛି। ଆଜି ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀ ଅଛି। ଆଜିର ଶୁଭ ସମୟ 5ଟା 24ରୁ 7ଟା 1, 10ଟା 35ରୁ 1:10, 4ଟା 44ରୁ 5ଟା 30, ସନ୍ଧ୍ୟା 7ଟା 6ରୁ 9ଟା 18। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ରାତ୍ରରେ ବିରିରେ ତିଆରି ହେଇଥିବା କିଛି ପିଠା ଖାଇବେ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କର ମୁଖ୍ୟ ଦ୍ୱାରରେ ଆଜି ଆପଣ ଲୁଣ ଜଳ ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ, ବହୁ ଲାଭ ମିଳିବ। ବିଦ୍ୟାର୍ଥୀମାନେ, ଆପଣ ଆଜି ସୋମବାର ଅଛି, କିଛି ସମୟ ମେଡିଟେସନ କରନ୍ତୁ। ମେଡିଟେସନ ବହୁତ ଦରକାର। ବିଚଳିତ ଯେଉଁ ମନ ହୁଏ, ପଢ଼ିବାକୁ ଆଗ୍ରହ ହୁଏ ନା। ନିଜର ବର୍ତ୍ତମାନ ମେନ୍ କାମ ହେଉଛି ବିଦ୍ୟାର୍ଥୀଙ୍କର ହେଉଛି ପାଠ ପଢ଼ିବା, କିନ୍ତୁ ପାଠ ପଢ଼ିବାକୁ ଆଗ୍ରହ ହେବନି, ଅଲଗା କାମରେ ଆଗ୍ରହ ହେଲେ ଏଇ ନେଚର ଆସିଯିବ ଆପଣଙ୍କ ଭିତରେ। ଆପଣଙ୍କର ଯେଉଁ ସମୟରେ ଯେଉଁ କାମ କରିବା କଥା କରିପାରିବେ ନାହିଁ। ପାଠ ପଢ଼ିବା ସହିତ ଅଲଗା କିଛି ଆଡ଼୍ କରିପାରିବେ, କିନ୍ତୁ ପାଠ ପଢ଼ିବା ହେଉଛି ସବୁଠୁ ଆପଣଙ୍କର ସାଧନା, ଆପଣଙ୍କର ମେନ୍ କର୍ମ। ମେନ୍ କର୍ମ ଠାରୁ ଦୂରେଇ ଗଲେ ଲାଇଫ୍ ସାରା ମେନ୍ କର୍ମ ଠାରୁ ଦୂରେଇ ଯିବେ। ଆଜି କିଛି ସମୟ ମେଡିଟେସନ କରନ୍ତୁ, ମନକୁ ବହୁତ ଷ୍ଟ୍ରଙ୍ଗ ରଖିବେ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। କୌଣସି କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ, ଗୁରୁଙ୍କର ଆଶୀର୍ବାଦ ମିଳିବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆଜି ମଥାରେ ଚନ୍ଦନ ଲଗାନ୍ତୁ। ବୃଷ ରାଶି, କିଛି ପରିବର୍ତ୍ତନ ହେବ। ଆଜି ବହୁତ କେୟାରଫୁଲ ରହିବେ। ଆକ୍ସିଡେଣ୍ଟ ହେଇପାରେ, ବାଡ଼େଇ ହେଇପାରେ, ଛୋଟ ମୋଟ କିଛି ଆଘାତ ଲାଗିପାରେ। ଅଗ୍ନି ପ୍ରତି ସତର୍କ ରହିବେ ବି। ଆପଣ ଆଜି ରାସ୍ତାରେ ଗାଡ଼ି ଚଲାଇଲା ବେଳେ କେୟାରଫୁଲ ରୁହନ୍ତୁ। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣି ନିଅନ୍ତୁ, ଅନେକ ବିପଦରୁ ଉଦ୍ଧାର ପାଇବେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ମିଥୁନ ରାଶି, ଆଜି ଆପଣଙ୍କର ପୁରୁଣା ଲୋକ ସହିତ ସାକ୍ଷାତ ହେବ। କିଛି କାମ ଭଲରେ ହେଇଯିବ, ରିଲେସନ ଆଗକୁ ବଢ଼ିବ, କିଛି ଡିଲ୍ ମଧ୍ୟ ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର। ଆପଣ ଆଜି ଓಂ ନମ ଶିବାୟ, ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ଆଜି କିଛି ରିସ୍କ ଅଛି। ଛୋଟ ଛୋଟ କଥାକୁ ନେଇକି ଆଜି ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଅଧିକ ଟାସ୍କ ପଡ଼ିବ।
ଟାସ୍କ ପଡ଼ିବ। ଆପଣ ଆଜି ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଫାଇନାନ୍ସିଆଲ ଗୋଟେ କିଛି ଷ୍ଟେପ୍ ନେବାକୁ ଚାହିଁବେ, ଲୋନ୍ ହଉ ନହେଲେ କିଛି କାହାକୁ ଦେବାକୁ ଅଛି। ଆପଣଙ୍କର ହେଲ୍ଥର ଯଦି କିଛି ଇସ୍ୟୁ ଅଛି, କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଓಂ ନମ ଶିବାୟ 108 ଜପ କରନ୍ତୁ। ସିଂହ ରାଶି, କିଛି ଶୁଭ ସମ୍ବାଦ ମିଳିବ, ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, ଖାଇବା ପିଇବା ଆଜି ଭଲ ରହିବ। ଗୋଟେ କ୍ରିଏଟିଭ ୱେରେ କାମ କରିବେ। ଆଜି ଗୋଟେ କିଛି ନୂଆ କାମ କରିବେ। ଆପଣ ଛୋଟ କାମଟାକୁ ଆଜି ଖୁବ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ଭଲ ରହିବ। ଆଜି କିଛି ମ୍ୟୁଜିକ୍ ଶୁଣିବେ। କୌଣସି ଦିଗରୁ ଆଜି ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ଆଜି ପର୍ସନାଲ କାମକୁ ଆଜି ଗ୍ରୋଥ କରିବା ପାଇଁକି ଷ୍ଟେପ୍ ନେବେ। ଖାଇବା ପିଇବା ଭଲ ହେବ। ରୋଷେଇ ଘରର କିଛି ସାମାନ କିଣିବେ। ପର୍ସନାଲ ଇଲେକ୍ଟ୍ରୋନିକ ସାମାନ ଯେଉଁ ସବୁ ଅଛି ଆପଣ ୟୁଜ୍ କରୁଛନ୍ତି, ତାକୁ ଆଜି କିଛି ସଜାଡ଼ିବେ, କିଣିବେ କି ରିପେୟାର କରିବେ। କିଛି କାମ ଆଜି ଅଧିକ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଅବଶ୍ୟ ଭଲ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଯେ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଶୁଭ ସମ୍ବାଦ ମିଳିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆପଣଙ୍କର ମିଟିଂ ବି ସକ୍ସେସ୍ ହେବ। ଫୋନ୍ ଦ୍ୱାରା କାମ କିଛି ହେଇଯିବ। ଫୋନ୍ କିଣିପାରନ୍ତି, କିଛି ମେସେଜ ମଧ୍ୟ ମିଳିବ। ଆପଣଙ୍କର ଖୁସି ଉତ୍ସାହୀ ରହିବେ। ଇମ୍ପୋର୍ଟାଣ୍ଟ କାମ ଆଜି ଭଲ ହେବ। ମିଟିଂ ସକ୍ସେସ୍ ରହିବ। ଆପଣଙ୍କର ପଡ଼ୋଶୀଙ୍କ ସହିତ ଆଜି କିଛି କଥା ହେଇପାରନ୍ତି କିମ୍ବା ଆପଣଙ୍କର ଅଫିସରେ କଲିଗଙ୍କ ସହିତ ଆଜି ଭଲ ରହିବ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆଜି କିଛି କିଣାକିଣି କରିବେ। ପେନ୍ କିଣିପାରନ୍ତି କିମ୍ବା ଆପଣଙ୍କର ୟୁଜ୍ କରୁଥିବା ଜିନିଷ ଆଜି କିଛି କିଣାକିଣି କରିପାରନ୍ତି। ଛତା କିଣିବା କିମ୍ବା କିଛି ଗୋଟେ ପର୍ସନାଲ ୟୁଜ୍ ଜିନିଷ ବହୁତ ଆବଶ୍ୟକ ସବୁବେଳେ ହୁଏ, ଆଜି କିଣାକିଣି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଟିକେ କେୟାରଫୁଲ ରହିବେ। ଖାଦ୍ୟକୁ ନେଇକି, ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି କୌଣସି ଲୋକ ସହିତ ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ, କିଛି ମନମାଳିନ୍ୟ ହେଇପାରେ କିମ୍ବା କୌଣସି କାମକୁ ଆପଣ ଆଜି ଯେମିତି ଚାହୁଁଛନ୍ତି ହବ ଆଉ ଗୋଟେ ପ୍ରକାର। ଆପଣ ଆଜି ହେଲ୍ଥର ମଧ୍ୟ କେୟାର ନେବେ। ଖାଇବା ଠିକ୍ ସମୟରେ ଖାଇବେ ଆଉ ଠିକ୍ ଖାଦ୍ୟ ଖାଆନ୍ତୁ। ଫାଷ୍ଟ ଫୁଡ଼ ଆଜି ଖାଆନ୍ତୁ ନାହିଁ, ହେଲ୍ଥ ଇସ୍ୟୁ ଆସିବ, ପୁଣି ପଛରେ ରିଗ୍ରେଟ୍ କରିବେ, ମୁଁ ଏଇଟା କାହିଁ ଖାଇଲି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର୍। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ପାରିବାରିକ ଲାଇଫ ଭଲ ରହିବ। ଯାତ୍ରା କରୁଛନ୍ତି, ଯାତ୍ରା ଶୁଭ ରହିବ। ଯାତ୍ରା ଯଦି କରୁନାହାନ୍ତି, ଯେଉଁ କାମରେ ବିଜି ଅଛନ୍ତି ସେ କାମ ଆଜି କମ୍ପ୍ଲିଟ୍ ହେବ। ଆଜି ପରିବାରରୁ ସପୋର୍ଟ ମିଳିବ, କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ, କିଛି ପସନ୍ଦର ଦ୍ରବ୍ୟ ମିଳିବ କିମ୍ବା ବସ୍ତ୍ର। କୌଣସି କାମ ଆଜି ବହୁତ ଭଲ ଭାବରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ଓಂ ନମ ଶିବାୟ 108 ଜପ କରନ୍ତୁ। ମକର ରାଶି, ଛୋଟ ଛୋଟ ସବୁ କାମକୁ ଆଜି କରିବାକୁ ପଡ଼ିବ। ଆଜି ଅଧିକା ଖର୍ଚ୍ଚ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବାକୁ ଚାହିଁବେ, କିନ୍ତୁ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ପୁରୁଣା କାମକୁ କମ୍ପ୍ଲିଟ୍ କରନ୍ତୁ, ନୂଆ କାମ କରନ୍ତୁନି। ସେୟାର ମାର୍କେଟରେ ଆଜି ବେଶୀ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ଚିନ୍ତା କରିବେ। ଆଜି ଆପଣଙ୍କର ମାଇଣ୍ଡରେ ବହୁତ କନସେପ୍ଟ ସବୁ ଆସିବ। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। କୁମ୍ଭ ରାଶି, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆପଣଙ୍କର ଭଲରେ ଭଲରେ ହେଇଯିବ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆପଣ ଆଜି ଅନଲାଇନରେ କିଛି ଡ୍ରପ୍ କରିପାରନ୍ତି। କିଛି ରିଲେଟିଭ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି ଦିଗରେ ଆଜି ଆପଣ ଗୋଟେ କିଛି ନୂଆ ପଦକ୍ଷେପ ନେବେ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ମୀନ ରାଶି, କ୍ୟାରିୟର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ।
କିଛି କାମ ଆଜି ଆପଣଙ୍କର ଭଲରେ ହେଇଯିବ। ଆପଣ ଆଜି କ୍ୟାରିୟରକୁ କିଛି ଚେଞ୍ଜ କରିବାକୁ ଚାହିଁବେ। ସ୍ଲୋ ପ୍ରୋସେସ୍ ହେଉଥିବା କାମକୁ ସ୍ପିଡ଼ କରିବାକୁ ଚାହିଁବେ। ଏକ ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆପଣଙ୍କର ଅଫିସର କୌଣସି କାମ ଆଜି ଆପଣ ଚାହିଁବେ ଚେଞ୍ଜ କରିବା ପାଇଁକି। ଶୁଭ ରଙ୍ଗ ସ୍କାଏ କଲର୍। ଆପଣ ଆଜି ମହାଦେବଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ମହାଦେବଙ୍କର ବେଢ଼ା ପରିକ୍ରମା କରନ୍ତୁ, ରୁଦ୍ରାଷ୍ଟକ ପାଠ କରନ୍ତୁ, ଶିବ ତାଣ୍ଡବ ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ଏକାଦଶ ରୁଦ୍ର ଶୁଣନ୍ତୁ। ଆପଣ ଆଜି ପାଣିକୁ ନଷ୍ଟ କରନ୍ତୁ ନାହିଁ। କୌଣସି ସାଉଣ୍ଡ କରିକି ଅନ୍ୟକୁ ମଧ୍ୟ ଡିଷ୍ଟର୍ବ ବି କରନ୍ତୁ ନାହିଁ। ଆପଣ ଆଜି କିଛି ଲିକ୍ୱିଡ଼ ରିଲେଟେଡ଼ ଦ୍ରବ୍ୟ ଅନ୍ୟକୁ କିଛି ଦେଇପାରିବେ। ସରବତ, ଲସି, ଚାହା ପିଇବା ପାଇଁକି ଦିଅନ୍ତୁ ଗରିବ ଲୋକଙ୍କୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।